ଜୀବନର ଗୋଟେ ବାସ୍ତବ ସତ୍ୟକୁ ସବୁବେଳେ ମନେ ରଖିବେ ଯେ ଆପଣଙ୍କ ଉପରୁ ଯଦି କାହାର ଭରସା ଥରେ ଭାଙ୍ଗିଗଲା, ଆପଣଙ୍କ ଉପରେ ଥିବା ବିଶ୍ୱାସ ଯଦି ଥରେ ହଟିଗଲା ନା, ଆପଣ ଲକ୍ଷେ କସମ ଖାଆନ୍ତୁ ପଛକେ ଆଜ୍ଞା, କେବେ ତାର ବିଶ୍ୱାସ ଆପଣ ଜିତି ପାରିବେନି। ଅତଃ କାହାରି ଭରସା ଆଉ କାହାର ବିଶ୍ୱାସ କେବେ ଭାଙ୍ଗିବାକୁ ଦେବେନି। ଯଦି ଥରେ ଭାଙ୍ଗିବାକୁ ଦେଲେ ସେ ବିଶ୍ୱାସ ତମାମ ଜୀବନ ଆଉ କେବେ ଫେରିବନି। ସେ ଲୋକ ଆପଣଙ୍କୁ ତା ଜୀବନ ତମାମ କେବେ ଭଲ ପାଇବନି। ଏବେ ସିଂହ ରାଶିର କଥା। ଜଜମେଣ୍ଟ କାର୍ଡ଼, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଲାଲ ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଗୋଟେ ରିବାର୍ଥ ହେଲା ଭଳି ଲାଗିବ, ପୁନର୍ଜନ୍ମ ଆପଣଙ୍କର ହେଲା ଭଳି ଲାଗିବ। ଆପଣଙ୍କର ଅନ୍ୟମାନେ ପ୍ରତିନିଧିତ୍ୱ କରିବେ। ଆପଣ ଆଜି ଡିସିସନ୍ ନିଜେ ନ ନେଇକରି ବାବା ମା, ଗାଇଡ଼, ଫ୍ରେଣ୍ଡ, ଫିଲୋସଫର ଏମାନଙ୍କ ଦ୍ୱାରା ନେଇପାରନ୍ତି। ତେବେ ଦିନଟି ବେଶ ବଢ଼ିଆ ରହିବ। ଈଶ୍ୱରଙ୍କ ଦିବ୍ୟ ଆଶୀର୍ବାଦ ପାଇବେ। କର୍ମ ଜୀବନ ବେଶ ମଜବୁତ ରହିବ। ଆର୍ଥିକ ସୁଖ ମିଳିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କନ୍ୟା ରାଶି, ଷ୍ଟ୍ରେନ୍ଥ ଆସୁଛନ୍ତି କାର୍ଡ଼, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଡିସିପ୍ଲିନ୍ ଲାଇଫ୍ ଟିକେ ମେଣ୍ଟେନ୍ କରିବେ। ବ୍ୟକ୍ତିଗତ ଜୀବନର ପାୱାର ବେଶ ବଢ଼ିଆ ରହିବ। ଆପଣଙ୍କ ଧୈର୍ଯ୍ୟ ଶକ୍ତିର ବୃଦ୍ଧି ହେବ। କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଯିବ। ଆପଣଙ୍କ ପାଇଁ ଆର୍ଥିକ ସୁଖ ମିଳିବ। ମାନ ସମ୍ମାନର ଦ୍ୱୈତକ ରହିବ ଆଜିର ଦିନଚର୍ଯ୍ୟା। ଆଜିର ଦିନରେ ଆପଣଙ୍କ ପାଇଁ କର୍ମ ସୁଖଟିଏ ମିଳୁଥିଲା ବେଳେ କର୍ମ ଜୀବନର ଆନନ୍ଦ ଆପଣ ଈଶ୍ୱରଙ୍କ କୃପାରୁ ପାଇବେ। ଦାମ୍ପତ୍ୟ ଜୀବନର ସୁଖ ଆପଣ ଅନୁଭବ କରିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 6, ଶୁଭ ରଙ୍ଗ ହଳଦିଆ। ତେବେ ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ କିଛି ବଢ଼ିଆ ଅନୁଭବ ମାନଙ୍କ ସହିତ ଆଗକୁ ବଢ଼ିବେ। ମିତ୍ରଙ୍କର ଆଗମନ ଘଟିବ। ପାରିବାରିକ ଜୀବନ ସୁଖମୟ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଯାତ୍ରା ଆପଣଙ୍କର ସଫଳ ହେବ। ମାନ ସମ୍ମାନର ଦ୍ୱୈତକ ରହିବ ଆଜିର ଦିନ। ଆଜିର ଦିନରେ କର୍ମ ସୁଖ ଆପଣଙ୍କୁ ମିଳିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ବିଛା ରାଶି, ଷ୍ଟ୍ରେନ୍ଥ କାର୍ଡ଼, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ଗୋଟେ ଡିସିପ୍ଲିନ୍ ଲାଇଫ୍ଟିଏ ମେଣ୍ଟେନ୍ କରିବେ। ଜୀବନର ଆନନ୍ଦ ଆପଣ ନିଶ୍ଚିତ ଭାବରେ ପାଇବେ। କନଫିଡେନ୍ସ ଲେବୁଲ୍ ବହୁତ ବଢ଼ିଯିବ। ଧୈର୍ଯ୍ୟ ଶକ୍ତିର ବିକାଶ ହେବ। ମାନ ସମ୍ମାନର ଦ୍ୱିତକ ରହିବ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଅନ୍ୟମାନଙ୍କର ଆଚରଣ ଆପଣଙ୍କୁ ଆନନ୍ଦ ଦେବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସୁଖଦ ଅନୁଭବମାନଙ୍କ ସହିତ ରହିବ, ସେତିକି ସୁଖଦ ଜୀବନଚର୍ଯ୍ୟାଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲରେ କଟିବ। ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆମେ ପ୍ରାୟତଃ ଘରେ ଡଷ୍ଟବିନ୍ ୟୁଜ୍ କରେ। ମନେ ରଖିବେ, କେବେ ଘର ବାହାରେ ଡଷ୍ଟବିନ୍ ରଖିବେନି କି ଘର ବାହାରେ ଝାଡ଼ୁକୁ ଫୋପାଡ଼ି ଦେବେନି। ଯେମିତି ଏମାନେ ଆମ ଘରୁ ଅଳିଆ ଆବର୍ଜନାକୁ ବାହାର କରିଥାନ୍ତି, ସେମିତି ନେଗେଟିଭ୍ ଏନର୍ଜି ଏମାନଙ୍କ ସହିତ ମଧ୍ୟ ବାହାରିଯାଏ। କିନ୍ତୁ ଯେତେବେଳେ ଘରର ଦୁଆର ମୁହଁରେ ଆମେ ଡଷ୍ଟବିନ୍ଟିଏ, ଝାଡ଼ୁଟିଏ ରଖିଦେଉଛେ, ସେ କ'ଣ କରେ ନା ଓଲଟା କାମ କରେ, ଘରକୁ ଆସୁଥିବା ପଜିଟିଭ୍ ଏନର୍ଜି ବା ଭଲ ଶକ୍ତିକୁ ବାହାର କରିଦିଏ। ଅତଃ କେବେ ବି ଘରର ଝାଡ଼ୁ ଡଷ୍ଟବିନ୍କୁ ବାହାରେ ରଖିବାକୁ ଦିଅନ୍ତୁନି। ଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ, ନମସ୍କାର।